Friends, good morning, Radhe Radhe, ଜୟ ମା ମାଣିକେଶ୍ୱରୀ। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ସକାଳୁ ସକାଳୁ ପଳେଇ ଆସିଛୁ ହବି, ମୁଇଁ ଆଉ ମୋର ଅପା ମାର୍କେଟିଂ କରିବା ପାଇଁ ଷ୍ଟାଡିୟମକୁ। ରାଜେଶ ଭାଇ ଆସିକରି ଅପାର ବ୍ୟାଗରୁ ସୋୟାବିନ୍ ବଢ଼ି କାଢ଼ି ସାରିଲେଣି। ଆମେ ଦୁଇ ଭଉଣୀ କିଣିବାରେ ବିଜି ଅଛୁ, ଜାଣିନାହୁଁ।
କାନ ଆଣିଲା ଅପା ନୁହଁ। ହଁ, ଆଉ ତମର ଇଏ ରଖିଥିଲ ସେ ଯୋଉ କ'ଣ ଯେ, ନାଇଁ, ସେ କ'ଣ ଯେ ସେ ସୋୟାବିନ୍।
ସକାଳେ ସତ୍ସଙ୍ଗ ଥିଲା। ସତ୍ସଙ୍ଗ ସରିଲା ପରେ ଡାଇରେକ୍ଟ ଷ୍ଟାଡିୟମକୁ ପଳେଇ ଆସିଛି। କଳାହାଣ୍ଡି ଉତ୍ସବ 4 ଦିନ ଧରି ଚାଲିଥିଲା ଆଉ ସରିଯାଇଛି। ଆଜି ହେଉଛି 5 ନମ୍ବର ଦିନ ଆଉ ଟାଇମ୍ ହେଉଛି ସକାଳ 9:30। ଯେତିକି ଷ୍ଟଲ୍ ଲାଗିଥିଲା ପ୍ରାୟ ପଳେଇ ସାରିଲେଣି। ଆଉ ଏରା ଯେଉଁ ଦେଖୁଛନ୍ତି, ଏଇଟା ଆଜି ଦିନ ସାରା ରହିବ। ଆଜି ଦିନ ସାରା ଲୋକ ଆସିବେ, କିଣାବିକା ଚାଲିବ।
ଓ, ଇଏ ଜାଣିଛନ୍ତି ତାହେଲେ? ଜାଣିନି କିଛି। ଭଗବାନ, କି କଥା କହିବ!
ଦୁଇଟାକୁ 100, ଦୁଇଟାକୁ, ହଁ, ଧର ଧର।
ଏଇଟା ଦୁଇଟାକୁ 100 ଅଛି। ଠିକ୍ ଏମିତିଟା ମୁଁ ଦୋକାନରୁ ନେଇଥିଲି, ଗୋଟାକୁ 100 ଟଙ୍କା ପଡ଼ିଥିଲା। ୟାର ଭିଡ଼ିଓ ମଧ୍ୟ ମୁଁ ବନେଇଛି। ଆଉ 50 ଟଙ୍କା ଲେଖେ ଗୋଟେ ଗୋଟେ ପଡ଼ିଲା। ବଢ଼ିଆ ଅଛି। ସେଇଟା ଅପା ରଖିଲା। ଆଉ ମୁଇଁ ତ ଏଇଟା ଆଗରୁ କିଣି ସାରିଥିଲି ଦୋକାନରୁ, ତେଣୁକରି ମୁଁ ଆଉ ନେଲି ନାହିଁ।
ଭାଇ, ଏପଟେ ଆସିଲ। ସେଇଟା କି ଆଚାର? ଏଇଟା କି ଆଚାର?
ପାପଡ଼ ଦିଅ ତ।
ଏଇଟା କି ଆଚାର କଣ? ଦିଅ, ଆଚାର ଦିଅ।
ଯେତିକି ଆଚାର ଷ୍ଟଲ୍ ଲାଗିଛି, ସବୁଠି ଲେଖା ହେଇଛି ବ୍ରହ୍ମପୁର ଆଚାର, ବ୍ରହ୍ମପୁର ଆଚାର। ଅପାର ଆଚାର ବେଶୀ ପସନ୍ଦ। ଅପା ଆଚାର, କଳାହାଣ୍ଡି ଉତ୍ସବ ଆସିଲା ମାନେ ସେ ଆଚାର ହିଁ ନେବ। ମୋତେ ବିଲକୁଲ ବି ପସନ୍ଦ ନାହିଁ। ମୋ ଆଚାର ଦେଖିଲେ ହିଁ ଡର ଲାଗେ, କାହିଁକିନା
ଟିକେ ଦେଖିବୁ।
ଧନିଆ କେତେ କହିଲେ ବାପା? ଧନିଆ କେତେ?
କ'ଣ ନବ କି? 200। ନୂଆ ଚୂଡ଼ାଟା ଏଇଟା କ'ଣ କରିବ?
ଲାଲ ଲାଲ ଦୁସୁ ତ ନାଇଁ ବି ବୋଲଛି।
ନୂଆ ଚୂଡ଼ାଟା।
ହଁ, ରଖ ରଖ, ଗୋଟେ ଜାଗାରେ ରଖ। ଝୁଣା ଅଧା ଅଧା କିଲୋ ଦି ଜାଗା। ତାପରେ
ସବୁ ଦୋକାନ ବାଲା ରହିଛନ୍ତି। ଏଠି ଦେଖନ୍ତୁ, ଲେଖା ହେଇଛି କନ୍ଧମାଳ ହଳଦୀ। ଏଇଟା ଗଗନ ଭାଇଙ୍କ ଦୋକାନ। ଆଙ୍କ ଦୋକାନରେ ହିଁ ବ୍ୟାଗ୍ ପୁରା ପ୍ୟାକ୍ ହେଇଗଲା। ଆଉ ବାସ୍ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବା, ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛି, ବାଏ।